ପ୍ରତି ପଞ୍ଚାୟତରେ ନିଯୁକ୍ତ ହେବେ ପାରା ଲିଗାଲ ଭଲ୍ୟୁଣ୍ଟର। ମହିଳା ଏବଂ ଶିଶୁ ବିକାଶ ବିଭାଗ ସହିତ ବୈଠକ ପରେ ଏହି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୀଡ଼ିତାଙ୍କୁ ପ୍ରାରମ୍ଭିକ ନ୍ୟାୟିକ ସାହାଯ୍ୟ କରିବେ ପାରା ଲିଗାଲ ଭଲ୍ୟୁଣ୍ଟର। ଗାଁର ସାଧାରଣ ଏବଂ ଜନଜାତି ପରିବାରଙ୍କୁ ନ୍ୟାୟିକ ଅଧିକାର ପାଇଁ ଗୁରୁତ୍ୱ ଦିଆଯିବ। ନିର୍ଯାତନାର ଶିକାର ହେଲେ ପ୍ରଥମେ ପାରା ଲିଗାଲ ଭଲ୍ୟୁଣ୍ଟରଙ୍କୁ ଜଣାଇବେ। ନ୍ୟାୟିକ ଦିଗ ନେଇ ଭଲ୍ୟୁଣ୍ଟର ପୀଡ଼ିତାଙ୍କୁ ସାହାଯ୍ୟ କରିବେ। ସମସ୍ୟାକୁ ଥାନା ଏବଂ କୋର୍ଟ ପର୍ଯ୍ୟନ୍ତ ପହଞ୍ଚାଇବେ। ମହିଳାଙ୍କୁ ସଚେତନ କରାଯିବ ଏବଂ ଅଙ୍ଗନବାଡି କର୍ମୀଙ୍କୁ ସାମିଲ କରାଯିବ। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ପଞ୍ଚାୟତିରାଜ ଏବଂ ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗକୁ ଯୋଡ଼ାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ଗୋଟିଏ ନୂଆ ପଦବୀ ଭଳି ଆମେ ସୃଷ୍ଟି କରିବାକୁ ଚାହୁଁଛୁ, ଯୋଉଟାରେ ଯେମିତି ପାରା ଲିଗାଲ ଭଲେଣ୍ଟିୟର୍ସ ଭଳିଆ ପ୍ରତି ପଞ୍ଚାୟତରେ ତାଙ୍କୁ କେମିତି ନିଯୁକ୍ତି କରିବା, ଯୋଉମାନେ କି ବିଭିନ୍ନ ସମୟରେ କୋଉଠି ମହିଳାମାନେ ତାଙ୍କର ଯେତେବେଳେ କୌଣସି ପ୍ରକାର ଅସୁବିଧାର ଶିକାର ହେଉଛନ୍ତି, ସେମାନେ କାହା ସହିତ ଏ କଥାକୁ ଭେଣ୍ଟିଲେଟ୍ କରିବେ, କାହା ସହିତ ଏ କଥାକୁ ଜଣେଇବେ ଏବଂ ତାକୁ ସେମାନଙ୍କୁ ତାର ଅଧିକାର ବାବଦରେ ସଚେତନତା ଆଣିବା ସହିତ ତାଙ୍କର ଏ ସମସ୍ୟା ଗୁଡ଼ିକୁ ଥାନା ହଉ, କୋର୍ଟ ହଉ, ଏ ଜାଗା ପର୍ଯ୍ୟନ୍ତ ନେଇକି ପହଞ୍ଚେଇବା ପାଇଁ ଯୋଉ ଭଲେଣ୍ଟିୟରିଂ କରିବା ପାଇଁ ଯୋଉ ପ୍ରକ୍ରିୟା, ଏ ପ୍ରକ୍ରିୟାକୁ ମିଳିତ ଭାବରେ ଗୋଟେ ଉଦ୍ୟମ କରିବା ପାଇଁ ଆରମ୍ଭ ହୋଇଛି।